ଘଣ୍ଟେ କି 2 ଘଣ୍ଟା ନୁହେଁ, 2.5 ଘଣ୍ଟା ଜେଲକୁ ଘାଣ୍ଟିଲେ ଶହ ଶହ ପୋଲିସ। ଆଉ ରାତି ଅଧରେ ନେଲେ ବଡ଼ ଆକ୍ସନ। ଶୋଇଥିଲେ କଏଦୀ, ହଠାତ୍ ଭୋରୁ ଭୋରୁ ଜେଲ ଭିତରକୁ ପଶି ଆସିଲେ ଶହ ଶହ ପୋଲିସ। ଆଉ ଘଣ୍ଟେ କି 2 ଘଣ୍ଟା ନୁହେଁ, ପ୍ରାୟ 2.5 ଘଣ୍ଟା ଜେଲକୁ ଘାଣ୍ଟିଲେ। ଆଉ ଶେଷରେ ପୋଲିସ ହାତରେ ଲାଗିଛି ଟେନିସ୍ ବଲ୍। ଆଉ ସେ ଟେନିସ୍ ବଲ୍ ଭିତରୁ ବାହାରୁଛି ଏମିତି ଜିନିଷ, ଯାହାକୁ ଦେଖି ପୋଲିସ ମୁଣ୍ଡରେ ହାତ ଦେଲା। ଟେନିସ୍ ବଲ୍ ଭିତରୁ ବାହାରୁଛି ଗଞ୍ଜେଇ, ତମାଖୁ, ଏମିତି ଅନେକ ମାଦକ ଦ୍ରବ୍ୟ, ଯାହାକୁ ଦେଖି ପୋଲିସ ମଧ୍ୟ ଚକିତ ହୋଇଗଲେ। ଶହ ଶହ ପୋଲିସ ଜେଲକୁ ଏବେ ତନ ତନ କରି ଯାଞ୍ଚ କରୁଛନ୍ତି। ଆଉ 2.5 ଘଣ୍ଟା ଘାଣ୍ଟିଲା ପରେ ପୋଲିସ ହାତରେ ଲାଗିଛି ଟେନିସ୍ ବଲ୍। ଆଉ ସେ ଟେନିସ୍ ବଲ୍ ଭିତରୁ ଯାହା ବାହାରୁଛି, ଆପଣମାନେ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯାଉଥିବେ। ହଁ ଦର୍ଶକ ବନ୍ଧୁ, ଟେନିସ୍ ବଲ୍ ଭିତରୁ ବାହାରୁଛି ତମାଖୁ, ଗଞ୍ଜେଇ। ଆଉ ସବୁଠୁ ବଡ଼ କଥା ହେଉଛି, ଟେନିସ୍ ବଲ୍ ଭିତରେ ମାଦକ ଦ୍ରବ୍ୟ ପୁରାଇ ଜେଲ୍ ଭିତରକୁ ଫିଙ୍ଗୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ମଣ୍ଡଳ କାରଖାନାରେ ଅଚାନକ ରେଡ୍ କରିଛି ପୋଲିସ। ଆଉ ହାତରେ ଲାଗିଛି ଏଭଳି କିଛି ଜିନିଷ।
ହଁ, ସେମାନେ ଆକ୍ଚୁଆଲି ଜେନେରାଲି ଶୋଇଥିଲେ। ଏଇଟା ଗୋଟେ ସରପ୍ରାଇଜ୍ ଚେକ୍ ଥିଲା ତ, ତେଣୁ ସେମାନେ ନିଦରେ ଥିଲେ ମ୍ୟାକ୍ସିମମ୍ ଟାଇମ୍। ତ ଆମେ ଗଲା ପରେ ସେଟା କୋଅପରେଟ୍ କଲେ।
ଭିତରେ କଣ୍ଡିସନ
ହଁ, ଠିକ୍ ଠାକ୍ ଚାଲିଛି।
ଗୋଟେ ଜିନିଷ, ଏସବୁ ଜିନିଷ ଭିତରକୁ ଯାଉଛି କେମିତି? ୟାର କ'ଣ ଲାଗିଲା ଆପଣଙ୍କୁ?
ମୋତେ ଯାହା ଲାଗୁଛି, ଏଇଟା ତ ପୋଲିସର ଇନଭେଷ୍ଟିଗେସନ୍ ହିଁ କହିବ।
ନା, ଯେହେତୁ ଆପଣ ମାଜିଷ୍ଟ୍ରେଟ୍ ପାୱାରରେ ଥିଲେ, କ'ଣ ଲାଗିଲା ସାର୍ ଆପଣ ଦେଖିଲା ପରେ?
ମୋତେ ଲାଗୁଛି ଯଦି ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି, ମେ ବି ସେମାନେ ଦେଇପାରୁ ମାନେ ଦେଇଥିବେ।
ସୁରକ୍ଷା ବ୍ୟବସ୍ଥା ସାର୍, ଜେଲ୍ କର୍ମଚାରୀ ଇନଭଲଭମେଣ୍ଟ?
ନା, ମୋତେ ଲାଗୁନି ସେଟା ଯେ ଇନଭଲଭମେଣ୍ଟ ଥିଲା। ହଁ, ଫୋପାଡ଼ୁଛନ୍ତି ଆକ୍ଚୁଆଲି।
ଫୋପଡ଼ା ହଉଥିବ କି?
ଯାହା ମୋତେ ଜେଲ୍ କର୍ମଚାରୀ କହିଲେ, ସେ ବାହାରୁ ଫିଙ୍ଗୁଛନ୍ତି ଆକ୍ଚୁଆଲି।
ସମ୍ବଲପୁର ମାଜିଷ୍ଟ୍ରେଟ୍ ସ୍ୱାଧୀନ ବେହେରା କହିଛନ୍ତି, ଅଚାନକ ଜେଲରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ କଏଦୀମାନେ ଶୋଇଥିଲେ। ଚଢ଼ାଉ ବେଳେ ବିପୁଳ ନିଶାଦ୍ରବ୍ୟ ଜବତ କରାଯାଇଛି। ଦିନ ସମୟରେ ଟେନିସ୍ ବଲ୍ ଭିତରେ ତମାଖୁ ଓ ମାଦକ ଦ୍ରବ୍ୟ ପୁରାଇ ଜେଲ୍ ଭିତରକୁ ଫିଙ୍ଗାଯାଉଛି। ଆଉ କଏଦୀମାନେ ଟେନିସ୍ ବଲ୍ ଭିତରୁ ତମାଖୁ ଓ ମାଦକ ଦ୍ରବ୍ୟ ସଂଗ୍ରହ କରୁଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ସମ୍ବଲପୁର ଜେଲରେ ଅଚାନକ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ନିଶାଦ୍ରବ୍ୟ ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ବଲପୁର ମଣ୍ଡଳ କାରଖାନାରେ ଚଢ଼ାଉ କରାଯାଇଥିଲା।
ସିସିଟିଭି ଲାଗିଛି, ସିସିଟିଭି ଫଙ୍କସନ୍ ବି କରୁଛି ସବୁ ଗୁଡ଼ାକ ତାଙ୍କର। କିନ୍ତୁ ସେମାନେ ସେଟାକୁ ଲୁଚେଇକି ରଖିଦେଉଛନ୍ତି ଆଉ ଲୁଚେଇକି ନେଇଯାଉଛନ୍ତି। ଆଉ ଯେଉଁଟାକି ସେଇଟା ତାଙ୍କର ଯେଉଁ ଲାଗିଛି ମେଟାଲ୍ ଡିଟେକ୍ଟର, ଯେତେବେଳେ ଏଣ୍ଟ୍ରି ହେଉଛନ୍ତି ଜେଲ୍କୁ, ତାଙ୍କର ଯେଉଁ ବିଲଙ୍ଗିଙ୍ଗସ୍ ସବୁ ଚେକ୍ ହେଉଛି। ଏଗୁଡ଼ାକ ସେଠି ସେମାନେ କୌଣସି ମତେ ଲୁଚେଇକି ଭିତରକୁ ନେଇଯାଉଛନ୍ତି।
ଚଢ଼ାଉ ସମୟରେ ସମ୍ବଲପୁର ଅତିରିକ୍ତ ଏସ୍ପି ହରିଶ ଚନ୍ଦ୍ର ପାଣ୍ଡେଙ୍କ ସହ ପୋଲିସ ଟିମ୍ ଓ ସଦର ଏସ୍ଡିପିଓ ସାମିଲ ହୋଇଥିଲେ। ଆଉ ଚଢ଼ାଉ ସମୟରେ ଜେଲ୍ ଭିତରେ ଅନ୍ତେବାସୀଙ୍କ ନିକଟରୁ ଗୁଟୁକା, ଖଇନି, ଭାଙ୍ଗ ଓ ଲାଇଟର ଜବତ କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି ଚଢ଼ାଉରେ ଅତିରିକ୍ତ ଏସ୍ପି ହରେଶ ପାଣ୍ଡେଙ୍କ ସମେତ ସ୍ଥାନୀୟ ସମସ୍ତ ଥାନା ଅଧିକାରୀ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ସମେତ ପୋଲିସ ଫୋର୍ସ ସାମିଲ ହୋଇଛନ୍ତି। ସମ୍ବଲପୁର ଜେଲରେ 22ଟି ୱାର୍ଡ ଥିବାବେଳେ ବିଳମ୍ବିତ ରାତିରେ ରେଡ୍ ଆରମ୍ଭ ହୋଇଥିବା ନେଇ ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ବର୍ତ୍ତମାନ ଜେଲରେ 576 ଅନ୍ତେବାସୀ ରହୁଥିବା ବେଳେ ସମସ୍ତଙ୍କ ଆସବାବପତ୍ର ମଧ୍ୟ ଚେକ୍ କରାଯାଉଛି। ଏହି ଚଢ଼ାଉରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 7 ଜଣ ଇନ୍ସପେକ୍ଟର, 2 ଜଣ ଏସ୍ଡିପିଓ, 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ report, Odisha Bhaskar.
Trans Mobility Modern Electric Scooters.